ପଶ୍ଚିମା ଝଡ଼ ଓ ଅଦିନିଆ ବର୍ଷା ଯୋଗୁଁ ଲିଭିଲା ଜଙ୍ଗଲ ନିଆଁ। ଖୁସିରେ ଆତ୍ମହରା ହୋଇ ନାଚିଲେ ବନ କର୍ମଚାରୀ। ସୋସିଆଲ ମିଡିଆରେ ଭାଇରାଲ ହେଲା ପୋଷ୍ଟ। ନିଆଁ ଲିଭାଇବାକୁ ନାକେ ଦମ ହୋଇଥିଲା ବନ ବିଭାଗ। ଉଠିଲା ପ୍ରଶ୍ନ, ଏପ୍ରିଲ ଓ ମେରେ ଅଗ୍ନିବର୍ଷା ହେଲେ କ'ଣ ହେବ ସ୍ଥିତି? କଲବଲ କଲା କାଳବୈଶାଖୀ। ମାଲକାନଗିରିରେ ଏକର ଏକର ଜମିରେ ଭାସିଲା ତରଭୁଜ। କୃଷ୍ଣପ୍ରସାଦରେ ଉଜୁଡ଼ିଗଲା ଚିନାବାଦାମ ଫସଲ। କୋରାପୁଟରେ ଝଡ଼ବର୍ଷା ଯୋଗୁଁ ଭାଙ୍ଗିଲା ଘର। ଆଜି ବି ପଡ଼ିବ ପଶ୍ଚିମା ଝଡ଼ର ପ୍ରଭାବ। କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ଆଶଙ୍କା। ଡିଜେ ଆଜେକ୍ସ ଓରଫ ଅକ୍ଷୟ କୁମାରଙ୍କ ସନ୍ଦେହଜନକ ମୃତ୍ୟୁ। ଖାରବେଳ ନଗର ଘରୁ ଉଦ୍ଧାର ହେଲା ମୃତଦେହ। ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। ମୃତ୍ୟୁ ପଛରେ କିଏ, ତାକୁ ନେଇ ବଢ଼ିଲା ଚର୍ଚ୍ଚା। ଜମ୍ମୁ କାଶ୍ମୀରରେ ଯୌନ ନିର୍ଯାତନା ନେଇ ରାହୁଲ ଗାନ୍ଧୀଙ୍କ ବୟାନ। ଦେଢ଼ ମାସ ପରେ ଦିଲ୍ଲୀରେ ଘମାସାନ। ବାସଭବନ ଆଗରେ ପହଞ୍ଚିଲା ପୁଲିସ। 2 ଘଣ୍ଟା ଅପେକ୍ଷା କରିବା ପରେ ଭେଟିଲେ ରାହୁଲ। ମୋଦି ସରକାରଙ୍କ ଉପରେ ବର୍ଷିଲେ କଂଗ୍ରେସ ନେତା। ବାହାଘର ଭାଙ୍ଗିବାରୁ ଯୁବକଙ୍କ ଦୁଷ୍କର୍ମ ଅଭିଯୋଗ। ପୀଡ଼ିତାଙ୍କୁ ବଳପୂର୍ବକ ଉଠାଇ ନେଇ ଦୁଷ୍କର୍ମ କରିବା ସହ ଭିଡିଓ ସୁଟ୍ କରିଥିବା ଅଭିଯୋଗ। ନିଜକୁ ବୈଜ୍ଞାନିକ କହି ଯୁବତୀଙ୍କୁ ଦେଇଥିଲେ ବିବାହ ପ୍ରସ୍ତାବ। ମିଛ ଜାଣିବା ପରେ ପ୍ରସ୍ତାବ ଭାଙ୍ଗିଥିଲେ ଯୁବତୀଙ୍କ ଘର ଲୋକ। ଏବଂ ଆସନ୍ତାକାଲି ସରୁଛି ମ୍ୟାଟ୍ରିକ ପରୀକ୍ଷା। ଶେଷ ଦିନରେ ଗଣିତ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଗଣିତ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ମିଳିବ ଅତିରିକ୍ତ 15 ମିନିଟ୍। କେମିତି ରଖିବେ ଭଲ ମାର୍କ, ପରାମର୍ଶ ଦେଲେ ଅଭିଜ୍ଞ ଶିକ୍ଷକ। ପଶ୍ଚିମା ଝଡ଼ ଯୋଗୁଁ ଲିଭିଲା ଜଙ୍ଗଲ ନିଆଁ। କିଛି ଦିନ ହେବ ଜଙ୍ଗଲ ନିଆଁ ମାଡ଼ି ମାଡ଼ି ଚାଲିଥିଲା। ଗୋଟିଏ ସ୍ଥାନରେ ନିଆଁ ଲିଭାଇଲା ବେଳକୁ ଆଉ ଗୋଟିଏ ସ୍ଥାନରେ ଲାଗିଯାଉଥିଲା। କିନ୍ତୁ ପଶ୍ଚିମା ଝଡ଼ ପ୍ରଭାବରେ ହୋଇଥିବା ବର୍ଷା ଯୋଗୁଁ ନିଆଁ ଲିଭି ଯାଇଛି। ନିଆଁ ସମ୍ପୂର୍ଣ୍ଣ ଲିଭି ଯାଇଥିବାର ଫଟୋ ନାସା ପକ୍ଷରୁ ଜାରି କରାଯାଇଛି। ଆଉ ନିଆଁ ଲିଭିବା ପରେ ଖୁସିରେ ନାଚିଛନ୍ତି ବନ ବିଭାଗ କର୍ମଚାରୀ। ଦେଖନ୍ତୁ ଏହି ରିପୋର୍ଟ।
ପୂର୍ବ ଆକଳନ ସତ ହୋଇଛି। ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ହେବା ପରେ ଜଙ୍ଗଲ ନିଆଁ ଲିଭିଛି। ନାସା ପକ୍ଷରୁ ଜାରି କରାଯାଇଥିବା ଦୁଇଟି ଫଟୋ ଉପରେ ନଜର ପକାନ୍ତୁ। ପ୍ରଥମ ଫଟୋଟି ପଶ୍ଚିମା ଝଡ଼ ପୂର୍ବର ହୋଇଥିବା ବେଳେ ଦ୍ୱିତୀୟ ଫଟୋଟି ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ହେବା ପରର ଚିତ୍ର। ପ୍ରଥମ ଫଟୋରେ ସ୍ପଷ୍ଟ ଭାବରେ ଦେଖାଯାଉଛି ରାଜ୍ୟର ବିଭିନ୍ନ ସ୍ଥାନରେ କେମିତି ଜଙ୍ଗଲ ଜଳୁଛି, କିନ୍ତୁ ଦ୍ୱିତୀୟ ଫଟୋରେ ଦେଖାଯାଉଛି ବର୍ଷା ହେବା ପରେ ଜଙ୍ଗଲ ନିଆଁ ସମ୍ପୂର୍ଣ୍ଣ ଲିଭିଯାଇଛି।
କିଛି ଦିନ ହେବ ରାଜ୍ୟର ବିଭିନ୍ନ ଜଙ୍ଗଲ ଜଳୁଥିବାର ଖବର ସାମ୍ନାକୁ ଆସିଥିଲା। ଜଙ୍ଗଲ ନିଆଁକୁ ଲିଭାଇବା ପାଇଁ ବନ କର୍ମଚାରୀଙ୍କୁ ନାକେଦମ ହେବାକୁ ପଡ଼ିଥିଲା। କିନ୍ତୁ ନିଆଁ ମାଡ଼ି ମାଡ଼ି ଚାଲିଥିବାରୁ ଏହା ଚିନ୍ତାର କାରଣ ପାଲଟିଥିଲା। କିନ୍ତୁ ପଶ୍ଚିମା ଝଡ଼ର ବର୍ଷା ଏବେ ଆଣିଦେଇଛି ଆଶ୍ୱସ୍ତି।
ଲିଭିଲା ଜଙ୍ଗଲ ନିଆଁ, ଖୁସିରେ ନାଚିଲେ ବନ କର୍ମଚାରୀ।
ଏ ବର୍ଷା ହେଲା ରେ।
ଦୀର୍ଘ ଦିନର ଅପେକ୍ଷା ପରେ ଯେତେବେଳେ ବର୍ଷା ହୋଇଥିଲା ଆଉ ଜଙ୍ଗଲ ନିଆଁ ଲିଭିବା ଆରମ୍ଭ ହୋଇଥିଲା, ଏ ଥିଲା ସେହି ମୁହୂର୍ତ୍ତର ଦୃଶ୍ୟ। ନିଆଁ ଲିଭିବା ଦେଖି ନବରଙ୍ଗପୁର ଝରିଗାଁ ବ୍ଲକ କଙ୍ଗରା ଜଙ୍ଗଲରେ ଖୁସିରେ ଝୁମି ଉଠିଥିଲେ ବନ ବିଭାଗର କର୍ମଚାରୀ। କିଛି ଦିନ ହେବ ବାରମ୍ବାର ନିଆଁ ଲାଗି ଜଙ୍ଗଲରେ ଥିବା ମୂଲ୍ୟବାନ ଗଛ ସବୁ ନଷ୍ଟ ହେଉଥିଲା। ଏହାକୁ ନିୟନ୍ତ୍ରଣ କରିବାକୁ ନାକେଦମ ହେଉଥିଲେ ବନ କର୍ମଚାରୀ। ପରିସ୍ଥିତି ଏମିତି ହୋଇଥିଲା ଯେ ଗୋଟିଏ ସ୍ଥାନରେ ନିଆଁ ଆୟତ୍ତ କରିବା ସମୟରେ ଆଉ ଗୋଟିଏ ସ୍ଥାନରେ ଜଳି ଉଠୁଥିଲା। କିନ୍ତୁ ପଶ୍ଚିମା ଝଡ଼ ବର୍ଷା ଫଳରେ ନିଆଁ ଆୟତ୍ତକୁ ଆସିଛି। ସେହିପରି ବାରିପଦାରେ ବର୍ଷାକୁ ଦେଖି ବନ କର୍ମଚାରୀ ଖୁସି ହୋଇ ଭିଡିଓ ପୋଷ୍ଟ କରିଛନ୍ତି। ସେହି ସବୁ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
ଏତେ ଖୁସି ଲାଗୁଛି ଆଜି ବର୍ଷା ହେଲା ବୋଲି, ନିଆଁ ଆଉ ଜଳିବନି ଆମ ଜଙ୍ଗଲ।
ପଶ୍ଚିମା ଝଡ଼ ଯୋଗୁଁ ବର୍ତ୍ତମାନ ଜଙ୍ଗଲ ନିଆଁ ଆୟତ୍ତ ହୋଇଛି ସତ, ହେଲେ ଆଗକୁ ଆସୁଛି ଅସଲ ପରୀକ୍ଷାର ସମୟ। କାହିଁକି ନା ଏପ୍ରିଲରୁ ମେ ମାସ ମଧ୍ୟରେ ଯେତେବେଳେ ଆକାଶରୁ ନିଆଁ ବର୍ଷିବ, ତତଲା ପବନ ବହିବ, ସେହି ସମୟରେ ସମାନ ପରିସ୍ଥିତି ପୁଣି ଉପୁଜିପାରେ। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପଶ୍ଚିମା ଝଡ଼ ପ୍ରଭାବରେ ଜଙ୍ଗଲ ନିଆଁ ଲିଭିଥିଲେ ବି ବିଭିନ୍ନ ସ୍ଥାନରେ ଲୋକଙ୍କୁ କଲବଲ କରିଛି। ପଶ୍ଚିମା ଝଡ଼ ପ୍ରଭାବରେ କେଉଁଠି ଲୋକଙ୍କ ଘର ଭାଙ୍ଗିଛି ତ ଆଉ କାହାର ଘରର ଛପର ଉଡ଼ାଇ ନେଇଛି, ଉଜାଡ଼ି ଦେଇଛି ଫସଲ କିଆରି। ଫସଲ କିଆରିରେ ପାଣି ଠିଆ ହୋଇଛି। ଗୋଟିଏ ପଟେ ବର୍ଷା ଯୋଗୁଁ ତାତିରୁ ସାମୟିକ ଆଶ୍ୱସ୍ତି ମିଳିଥିଲେ ବି ଅନେକ ଦୁଃଖ ଦେଇଦେଇଛି। ପଶ୍ଚିମା ଝଡ଼ର ପ୍ରଭାବ, ନଷ୍ଟ ହୋଇଗଲା ଫସଲ।
ଏ ଦୁଇଟି ଚିତ୍ରକୁ ଦେଖିଲେ ସହଜରେ ବୁଝିହେବ କିପରି ତାଣ୍ଡବ ରଚିଛି ପଶ୍ଚିମା ଝଡ଼। ଅଦିନିଆ ବର୍ଷା ଉଜାଡ଼ି ଦେଇଛି ସୁନାର ଫସଲ। ଜମିରେ ଲହଡ଼ି ଭାଙ୍ଗୁଛି ପାଣି। ମାଲକାନଗିରି MV 11ରେ ଏକର ଏକର ଜମିରେ ଫଳିଥିବା ତରଭୁଜ ପାଣିରେ ଭାସୁଛି। ଏଥର ଭଲ ତରଭୁଜ ଫଳିଥିଲା, ରୋଜଗାର ଭଲ ହେବ ବୋଲି ଆଶା ବାନ୍ଧିଥିଲେ ଚାଷୀ। କିନ୍ତୁ ପଶ୍ଚିମା ଝଡ଼ ଚାଷୀଙ୍କ ଆଶାରେ ପାଣି ପକାଇ ଦେଇଛି।
12ଟା 12:30ଠୁ ଆରମ୍ଭ କରି 6-7ଟା ଲେବର ନେଇକରି ଗାଦି ଦେଇଦେଲି। ତାପରେ ତ ସାର୍ ସନ୍ଧ୍ୟା ହେଇଗଲା, ଆଉ ଉଠାଇ ପାରିଲି ନାହିଁ। ଆଉ ବିଲରେ ଏକା ଗାଦି ଦେଇଦେଲି। ଗାଦି ଦେଇକରି ଏମିତି ଏକା ରଖିଦେଲି। ପାଣି ତ ଭର୍ତ୍ତି ହେଇଗଲା। ଏବେ ତ ପାଇକାରୀ ବାଲା ମିଶା କିଏ ଆସୁନି, কোনো ଲେବର ମିଶା ଆସୁନି। ଏବେ ପାଣି ଦେଖିକରି ସବୁ ଡରିକରି ପଳାଉଛି।
ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର। ବର୍ଷା ଯୋଗୁଁ ଏକର ଏକର ଚିନାବାଦାମ ଫସଲ ନଷ୍ଟ ହୋଇଯାଇଛି। 2 ଦିନ ଧରି ବର୍ଷା ହେବା ଫଳରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଚାଷୀମାନେ ଆଉ କିଛି ଦିନ ମଧ୍ୟରେ ଚିନାବାଦାମ ଅମଳ କରିଥାନ୍ତେ, ହେଲେ ଅମଳ ପୂର୍ବରୁ ଦାଉ ସାଧିଛି ଅଦିନିଆ ବର୍ଷା।
ଏଇ ଆରମ୍ଭ ଠାରୁ ଏପର୍ଯ୍ୟନ୍ତ ବର୍ଷା ହେଲାନି। ଏଇ ଲାଷ୍ଟ ସମୟରେ ଯେଉଁ ବର୍ଷା ହେଲା, ଆଉ 15-20 ଦିନ ପରେ ଆମର ଉପୁଡ଼ା ହେଇଥାନ୍ତା। ଏଗୁଡ଼ାକ ସବୁ ବର୍ଷା ହେଇକି ପୁରା ପଚିଗଲା, ପୁରା ନଷ୍ଟ ହେଇଗଲା। ୟାର ଆଉ କିଛି ନାହିଁ। ବହୁତ କ୍ଷତି ହେବ ଆମର ଆଜ୍ଞା।
ପଶ୍ଚିମା ଝଡ଼ ଓ ଅଦିନିଆ ବର୍ଷା ଯୋଗୁଁ ସବୁଠୁ ଅଧିକ ପ୍ରଭାବିତ ହୋଇଛି ମାଲକାନଗିରି, କୋରାପୁଟ ଜିଲ୍ଲା। ମାଲକାନଗିରି ମେଟାଗୁଡ଼ା ଗାଁରେ କାନ୍ଥ ପଡ଼ି ଚାଲିଗଲା 4 ମାସ ଶିଶୁକନ୍ୟାର ଜୀବନ। ମା ବାପା ଗୁରୁତର ଆହତ ହୋଇଥିବା ସୂଚନା ରହିଛି। ସେହିପରି MV 41 ଗାଁରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଝଡ଼ ବର୍ଷା ଯୋଗୁଁ 10ରୁ ଅଧିକ ଘର ଭାଙ୍ଗିଯିବା ସହ ଉଡ଼ିଯାଇଛି ଅନେକ ଘରର ଛପର। କାନ୍ଥ ପଡ଼ି ଜଣେ ମହିଳା ଆହତ ହୋଇଥିବା ବେଳେ ଘରେ ପାଣି ପଶିଯିବାରୁ ବ୍ୟାପକ କ୍ଷୟକ୍ଷତି ଘଟିଛି। କୋରାପୁଟରେ ଅଦିନିଆ ଝଡ଼ ବର୍ଷା ଯୋଗୁଁ ଚାଳ ଛପର ଓ ଆଜବେଷ୍ଟସ୍ ଉଡ଼ିଯାଇଛି। ସାଇତି ରଖିଥିବା ଖାଦ୍ୟଶସ୍ୟରେ ପାଣି ପଶିଯିବାରୁ ନଷ୍ଟ ହୋଇଯାଇଛି। ଦଶମନ୍ତପୁର ବ୍ଲକ ହାତୀମୁଣ୍ଡା ଗାଁରେ ଅନେକ କ୍ଷୟକ୍ଷତି ହୋଇଛି। ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ଆଶଙ୍କା। ବହିପାରେ 40-50 କିଲୋମିଟର ବେଗରେ ପବନ। ଏ ହେଉଛି ପାଣିପାଗ ବିଭାଗ ଜାରି କରିଥିବା ସାଟେଲାଇଟ୍ ଚିତ୍ର। ଓଡ଼ିଶାରେ କିଛି ସ୍ଥାନରେ ଏବେ ବି ବାଦଲର ବଳୟ ରହିଛି। ଆସନ୍ତା 12 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା ସମେତ ଅନେକ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗଜପତି, ଗଞ୍ଜାମ, କନ୍ଧମାଳ, ଦେବଗଡ଼, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଆଦି ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି।
गई है और कुछ जगह जैसे कि सुंदरगढ़, देवगढ़, क्योंझर, मयूरभंज, बालासोर, भद्रक, जाजपुर और गंजाम, गजपति, कंधमाल, यहाँ पर सरफेस गस्ती विंड 40 टू 50 kmph जाने की संभावना, इसकी वजह से यहाँ पर येलो वार्निंग दी गई है। डे 2 में सुंदरगढ़, क्योंझर, मयूरभंज में इसी प्रकार कुछ स्थानों पर हल्की से मध्यम वर्षा, थंडरस्टॉर्म होने की संभावना।
ଗୋଟିଏ ପଟେ ବର୍ଷା ଯୋଗୁଁ ତାତିରୁ ସାମୟିକ ଆଶ୍ୱସ୍ତି ମିଳିଥିବା ବେଳେ ଅନ୍ୟପଟେ ପଶ୍ଚିମା ଝଡ଼ ଅନେକଙ୍କୁ ଦୁଃଖ ଦେଇଛି। ମାଲକାନଗିରିରୁ କ୍ୟାମେରାମ୍ୟାନ୍ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କାଲିମେଳାରୁ ଦୁଃଶାସନ ମହାପାତ୍ର, ପୁରୀ କୃଷ୍ଣପ୍ରସାଦରୁ ଜିନୁ ପଲେଇଙ୍କ ସହ ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ଆଜି ଦିଲ୍ଲୀରେ ଦେଖିବାକୁ ମିଳିଥିଲା ହାଇ ଡ୍ରାମା। ରାହୁଲ ଗାନ୍ଧୀଙ୍କ ଘରେ ପହଞ୍ଚିଥିଲା ଦିଲ୍ଲୀ ପୁଲିସର ଏକ ଟିମ୍। ଭାରତ ଯୋଡ଼ ଯାତ୍ରା ସମୟରେ ରାହୁଲ ଶ୍ରୀନଗରରେ ଦେଇଥିବା ବୟାନ ପାଇଁ ନୋଟିସ୍ ଦେବାକୁ ପହଞ୍ଚିଥିଲେ ଏହି ଟିମ୍। କିନ୍ତୁ ନୋଟିସ୍ ଦେବାକୁ ଏତେ ସଂଖ୍ୟାରେ ପୋଲିସ ଆସିବାକୁ ବିରୋଧ କରିଥିଲେ କଂଗ୍ରେସ ନେତା, ଯାହାକୁ ନେଇ କଂଗ୍ରେସ ଓ ବିଜେପି ନେତାଙ୍କ ଭିତରେ ଜୋରଦାର ହୋଇଛି ବୟାନବାଜି।
ରାହୁଲଙ୍କ ଘରେ ପୋଲିସ, 2 ଘଣ୍ଟା ପରେ ଦେଖାଦେଲେ ରାହୁଲ। ରବିବାର ମଧ୍ୟାହ୍ନ ଦିଲ୍ଲୀ ଜନପଥ ରୋଡରେ ହଠାତ୍ 3ଟି ପୋଲିସ ଗାଡ଼ି ଆସି ପହଞ୍ଚିଲା। ରାହୁଲ ଗାନ୍ଧୀଙ୍କ ବାସଭବନ ଆଗରେ ଭିଡ଼ ଜମାଇଲେ ପୋଲିସ କର୍ମଚାରୀ। ଏପଟେ କଂଗ୍ରେସର ଅନେକ ନେତା ଆସି ରାହୁଲଙ୍କ ଘରକୁ ପହଞ୍ଚିବା ପରେ ପୋଲିସ ସେମାନଙ୍କୁ ଭିତରକୁ ଛାଡ଼ିଲା ନାହିଁ। ସମସ୍ତଙ୍କ ମନରେ ପ୍ରଶ୍ନ ଆସିଲା, ରାହୁଲ ଘରକୁ କାହିଁକି ଆସିଲେ ପୋଲିସ? ଜାନୁଆରୀ 30, ସ୍ଥାନ ଶ୍ରୀନଗର, କାଶ୍ମୀର। ଭାରତ ଯୋଡ଼ ଯାତ୍ରାର ଶେଷ ଦିନ ଓ ଏହି ଯାତ୍ରାରେ ରାହୁଲଙ୍କ ଶେଷ ଭାଷଣ। ରାହୁଲ କିଛି ଏମିତି ବୟାନ ଦେଇଥିଲେ, ଯାହାକି ବର୍ତ୍ତମାନ ବିବାଦ ଘେରକୁ ଆସିଛି। ସେହି ବୟାନଟିକୁ ଶୁଣି ନିଅନ୍ତୁ।
जब मैं चल रहा था, आपने देखा होगा कि बहुत सारी महिलाएं रो रही थी। आपने देखा? आपको मालूम है क्यों रो रही थी?
नहीं, उसमें से बहुत सारी महिलाएं इमोशनल थी, मुझसे मिलकर रो रही थी, मगर उसमें बहुत सारी ऐसी भी महिलाएं थी जिन्होंने मुझे बोला कि उनके साथ बलात्कार हुआ है, उनको किसी ने मोलेस्ट किया है, उनके किसी रिश्तेदार ने उनको मोलेस्ट किया है। और जब मैं उनसे बोलता था, बहन मैं पुलिस को बताऊं, तो मुझे कहती थी, राहुल जी पुलिस को मत बताइए, हम चाहते हैं कि आपको ये बात मालूम हो, मगर पुलिस को मत बताइए, हमारा और भी नुकसान हो जाएगा। तो ये हमारी देश की सच्चाई है।
କାଶ୍ମୀର ମହିଳାମାନେ କିପରି ଶୋଷଣର ଶିକାର ହେଉଛନ୍ତି ସେ ବିଷୟରେ ରାହୁଲଙ୍କୁ ସେମାନଙ୍କ ଦୁଃଖ କାହାଣୀ କହିଥିବା ଯାତ୍ରାର ସମାପନ ଦିନରେ କହିଥିଲେ ରାହୁଲ। ଆଉ ଏ ଘଟଣାର ପ୍ରାୟ 45 ଦିନ ପରେ ରାହୁଲଙ୍କ ଘରେ ପହଞ୍ଚିଛି ପୋଲିସ। ଶ୍ରୀନଗରରେ ରାହୁଲଙ୍କ ବୟାନ ଦିଲ୍ଲୀରେ ବିବାଦର ଝଡ଼। ମାର୍ଚ୍ଚ 16ରେ ରାହୁଲଙ୍କୁ ମିଳିଥିଲା ଦିଲ୍ଲୀ ପୋଲିସର ପ୍ରଥମ ନୋଟିସ୍। ନୋଟିସର ଜବାବ ନ ଦେବାରୁ ପୋଲିସକୁ ବାଧ୍ୟ ହୋଇ ରାହୁଲଙ୍କ ଘରକୁ ଆସିବାକୁ ପଡ଼ିଛି। 2 ଘଣ୍ଟା ପରେ ପୋଲିସକୁ ରାହୁଲ ଦେଖା କଲେ। ଜବାବ ପରବର୍ତ୍ତୀ ସମୟରେ ଦେବା ପାଇଁ କହିଥିଲେ ରାହୁଲ।
माननीय सांसद राहुल गांधी ने जो बयान दिया था, उसमें ये बात कही थी कि उनको यात्रा के दौरान बहुत सारी महिलाएं मिली थी जो रो रही थी और उन्होंने बताया कि उनके साथ बलात्कार हुआ है, उनको मोलेस्ट किया गया है और उनके रिश्तेदार भी मोलेस्ट कर रहे हैं। तो ये एक बहुत ही सीरियस मैटर है।
ତେବେ ସାମ୍ବାଦିକ ସମ୍ମିଳନୀ କରି ଏ ଘଟଣାକୁ ନିନ୍ଦା କରିଛି କଂଗ୍ରେସ। କଂଗ୍ରେସ କହିଛି, ଅଦାନୀ ପ୍ରସଙ୍ଗକୁ ଏଡ଼ାଇବା ପାଇଁ ରାଜନୈତିକ ପ୍ରତିଶୋଧ ନେଉଛି ବିଜେପି ଓ ରାହୁଲଙ୍କୁ ଟାର୍ଗେଟ କରାଯାଉଛି। ସେପଟେ ବିଜେପି ଏହାର ଜବାବ ଦେଇଛି।
नियमानुसार हमें जहां बताना होगा हम बताएंगे, लेकिन इस तरह से ये जाब्ता लेकर आना ये क्या दर्शाता है? ये सरकार घबराई हुई सरकार है। इन्हें राहुल गांधी के मुंह से निकला एक एक शब्द जब ये सुनते हैं, ये थर थर कांपते हैं।
आप बताइए, ये देश संविधान से चलता है और स्वाभाविक रूप से जो देश संविधान के अनुसार चलता है, क्या ये पुलिस का कर्तव्य नहीं है, दायित्व नहीं है? यदि किसी महिला के ऊपर अत्याचार हो रहा है, किसी महिला के साथ रेप हुआ है, किसी महिला के साथ बदसलूकी हुई है और राहुल गांधी जी देश के एक सांसद के रूप में इसे प्रस्तुत कर रहे हैं, तो क्या यह जानकारी पुलिस के पास नहीं होनी चाहिए?
ସୋସିଆଲ ମିଡିଆରେ ଏ ଘଟଣାକୁ ନେଇ ପ୍ରତିକ୍ରିୟାଶୀଳ ହୋଇଛି କଂଗ୍ରେସ। ମୋଦିଙ୍କ ବିରୋଧରେ ବିଭିନ୍ନ ସ୍ଥାନରେ ପ୍ଲାକାର୍ଡ ପ୍ରଦର୍ଶନ କରାଯାଉଛି। ରାହୁଲଙ୍କୁ ଚୁପ୍ କରିବା ପୂର୍ବରୁ ମୋଦି ଅଦାନୀ ପ୍ରସଙ୍ଗରେ ମୁହଁ ଖୋଲନ୍ତୁ ବୋଲି କହିଛି Congress. Bureau report, Kanak news.
ବାହାଘର ଭାଙ୍ଗିଯିବାରୁ ଯୁବକଙ୍କ ଦୁଷ୍କର୍ମ ଅଭିଯୋଗ। ନିଜକୁ ଆଇସିଏମ୍ଆର୍ ବୈଜ୍ଞାନିକ କହି ବିବାହ ପ୍ରସ୍ତାବ ଦେବା ଯୁବକ ବାହାଘର ଭାଙ୍ଗିଯିବା ପରେ ସମ୍ପୃକ୍ତ ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଯୁବତୀଙ୍କ ପରିବାର ଲୋକ ଯୁବକ ବୈଜ୍ଞାନିକ ନୁହେଁ ବୋଲି ଜାଣିବା ପରେ ବାହାଘର ପ୍ରସ୍ତାବକୁ ଭାଙ୍ଗି ଦେଇଥିଲେ। ଅଭିଯୋଗ ହୋଇଥିବା ଏହି ଯୁବକଙ୍କ ନାଁ ହେଉଛି ଅବିନାଶ ମିଶ୍ର। ଅବିନାଶ ଯାଜପୁର ସହରର ହୋଇଥିବା ବେଳେ କଟକ ସିଡିଏ ଅଞ୍ଚଳରେ ରହୁଥିଲେ। ତେବେ ଯୁବତୀଙ୍କ ପରିବାର ଲୋକଙ୍କ ପକ୍ଷରୁ ହୋଇଥିବା ଅଭିଯୋଗ ଅନୁସାରେ ଯୁବତୀଙ୍କୁ ଅପହରଣ କରିନେଇ ଦୁଷ୍କର୍ମ କରିଥିଲା ଅବିନାଶ। ଏପରିକି ଯୁବତୀଙ୍କ ନଗ୍ନ ଭିଡିଓ ସୁଟ୍ କରିଥିବା ଅଭିଯୋଗ ହୋଇଛି। ଆଉ ଏହି ଭିଡିଓ ଦେଖାଇ ଜବରଦସ୍ତ ବିବାହ କରିବାକୁ ଜିଦ୍ ଧରୁଥିବା ଯୁବତୀଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ହୋଇଥିବା ଏହି ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଘଟଣା ସମ୍ପର୍କରେ ସୂଚନା ଦେଇ କହିଛନ୍ତି କଟକ ଅତିରିକ୍ତ ଡିସିପି।
ଯାହା ଆମକୁ ଅଭିଯୋଗ ହସ୍ତଗତ ହେଇଛି, ଯିଏ ଦେଇଛନ୍ତି, ଯିଏ ଭିକ୍ଟିମ୍ ଆମକୁ ଅଭିଯୋଗ ଦେଇଛନ୍ତି, ତାଙ୍କ ଅଭିଯୋଗ ଅନୁସାରେ ତାଙ୍କୁ 3/10/2022ରେ ଗୋଟେ କାର୍ ଯୋଗେ ସେ ତାଙ୍କୁ ଅପହରଣ କରିକି, ଜବରଦସ୍ତ ଅପହରଣ କରିକି ନେଇଗଲେ ଏବଂ ତାଙ୍କ ଘରେ ରଖିଲେ ଏବଂ ଅନ୍ୟାନ୍ୟ ହୋଟେଲରେ ମଧ୍ୟ ରଖିଲେ ଏବଂ ରଖିବା ସମୟରେ ତାଙ୍କ ସହିତ ମଧ୍ୟ ଦୁଷ୍କର୍ମ କରିଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି ଏବଂ ତାଙ୍କର କିଛି ଆପତ୍ତିଜନକ ଫଟୋ ମଧ୍ୟ ତାଙ୍କ ମୋବାଇଲରେ କଏଦ କରିଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଆଧାର କରିକି ମର୍କତନଗର ଥାନାରେ ଗୋଟେ କେସ୍ ହେଇଛି, କେସ୍ ନମ୍ବର 11, ଆଉ ତାର ଡେଟ୍ ହେଲା 2/2/2023, 376 2N 385 ଆଉ 506ରେ ଗୋଟେ କେସ୍ ହେଇଛି ଏବଂ ସେ କେସ୍ର ତଦନ୍ତ ସମୟରେ ତଥ୍ୟ ପ୍ରମାଣ ଏବଂ ଏଭିଡେନ୍ସକୁ ଆଧାର କରିକି ଆକ୍ୟୁଜକୁ ଗତ 17 ତାରିଖରେ ଗିରଫ କରାଯାଇଛି ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।